ଆରେ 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 ଆରେ, ଖେଳ ଚାଲିଛି।
କଣ ଖାଇଲ? ଖାଇଛି।
କେତେ ଖାଇଲୁ?
କଣ କଥାବାର୍ତ୍ତା?
ଦେଖ ଦେଖ, ସେ ଠିଆ ହେଇକି ଯିବ ଦେଖ। ବଳ ନାହିଁ ଦେହରେ।
ମତେ ଚିହ୍ନିଲ କେମିତି?
ମତେ ଯୋଉ ହେଇଠି ଯୋଉ ଚିହ୍ନିଲି, କୋଉଠି କବ ହେଇଠି ଯୋଉ ମୋଲ ଡିପିରେ।
ମୋଲ ଡିପିରେ କୁଆଡ଼େ ଯାଇଥିଲି?
ମୋଲ ଡିପିରେ ଖାଇକି ଆଉଥିଲି କ'ଣ।
ହୁଁ, ତାପରେ?
ସେଇଠୁ ମୁଁ ଆସିଲି ଆଉ କ'ଣ।
କେମିତି ଜାଣିଲ ମୁଁ ତାଙ୍କ ପୁତୁରା ବୋଲି ଏବେ କହୁଥିଲ?
ହୁଁ?
କେମିତି ମୁଁ ତାଙ୍କ ପୁତୁରା ବୋଲି ଜାଣିଲ? ବାବୁଙ୍କ ପୁତୁରା କେମିତି ଜାଣିଲ?
ଏଇ ଦୋକାନରେ ଯେତେବେଳେ ଯାଇକି ବସୁଛ, ମୁଁ ଚିହ୍ନିଛି। ବିସ୍କୁଟ।
ତମକୁ ବିସ୍କୁଟ ଦେଇଥିଲି?
ବିସ୍କୁଟ କି ହେରା ଯୋଉ କ'ଣଟା ଥଣ୍ଡା ଫଣ୍ଡା ଦେଇଥିଲ ମୁଁ।
କୋଉଦିନ?
ହେଇ ଦୋକାନରେ।
ଦୋକାନରେ ଥଣ୍ଡା ବିସ୍କୁଟ ତମକୁ କୋଉଦିନ ଗୋଟେ ଦେଇଥିଲି ମୁଁ?
ହଁ, ଗଲା ବର୍ଷ ମୁଁ ଚିହ୍ନିଛି।
ଏବେ ସକାଳଟାରୁ କ'ଣ ଖାଇଛ?
ପଖାଳ ଭାତ।
ପଖାଳ ଭାତ, ଆଉ କ'ଣ?
ଆଉ କିଛି ନାହିଁ, ସେ ଭିତରେ ମିଛ ଦେଇକି।
ହୁଁ, ଆଜି ଭିଡ଼ିଓଟା କରୁଛି, ତମ ଭାଇମାନେ ବି ଦେଖିପାରନ୍ତି।
ଏଟା?
ହୁଁ, ମୋବାଇଲରେ ଛାଡ଼ିବି, ତମ ଭାଇମାନେ ବି ଦେଖିପାରନ୍ତି। ତ ଲୋକ କହୁଛନ୍ତି ତମେ କୁଆଡ଼େ ବାଇଆ। ତମେ ବାଇଆ?
ନାଇଁ ତ।
ତାହେଲେ ତମକୁ କାହିଁକି ତମ ଘରେ ରଖୁନାହାନ୍ତି?
ନାଇଁ, ଖାଇବାକୁ ନାହିଁ ଆମ କଥା ଆଉ।
ଖାଇବାକୁ ନାହିଁ ନା ତମକୁ ଘରେ ରଖୁନାହାନ୍ତି?
ନାଇଁ, ଘର ନାଇଁ, ମୂଳ କଥା ଖାଇବାକୁ ନାହିଁ।
ତମର ଖାଇବାକୁ ନାହିଁ, ସେଇଥିପାଇଁ ତମେ ବୁଲୁଛ। ତମ ଆଉ ଭାଇ ଗୋଟେ କୋଉଠି ଅଛନ୍ତି?
ବାରଙ୍ଗ।
ବାରଙ୍ଗରେ। ଓହୋ, ତମେ ତ କହୁଛ ସକାଳୁ ଖାଇଛ ଆଉ। ଆଉ ଦ୍ୱିପହରେ ଅଛ ଅବିକା ଆମ ସାହିରେ ଆସିକି? ଦୋକାନ ଟିକେ ଯାଇଥିଲ ସକାଳୁ? ବାବୁ କ'ଣ କହିଲେ?
ମୁଁ ହେମିତି ଭଲ ଦେଖା କରିନି, ହେମିତି ପଳେଇ ଆଇଛି ଆଉ।
ଆଉ ଯାଇକି ଦେଖା କରିବ ଆଉ।
ଆଉ ଯାଇ ଦି ପରେ ଯାଇକି ଖାଇବି।
ହଉ, ହେଲା, ଖାଇବ, ଆସିବ ଆମ ଘର ଟିକେ, ବୁଝିଲ? ଆଉ କାଲି ରାତିରେ କୋଉଠି ଶୋଇଥିଲ?
କାଲି ହେଇ ପଟେ ହେଇ ମଝିରେ କି ଶୋଇଥିଲି।
ମଝିଆଡ଼େ?
ହଁ, ମଝି ସାହିରେ ହେଇଠି ଜଣଙ୍କ ପିଣ୍ଡାରେ।
ଓହୋ ହୋ, ଓହୋ। ତମର ଭତ୍ତା ଫତ୍ତା ମିଳିବା କଥା ସେଇଟା?
ଭତ୍ତା, ହଁ, ଭତ୍ତା ମିଳିବା କଥା, ନୁନୁ ମିଳିବା କଥା, ଆଉ କାଇଁ ଦେଲେନି।
ଦେଲେନି?
ନାଇଁ।
ହଉ, ଠିକ୍ ଅଛି। ତମେ ଗୋଟେ, ମୁଁ ତ ସେଇଟା କିଛି କରିପାରିବିନି। ଯଦି ଭିଡ଼ିଓ ଦେଖୁଥାଏ, ଏଇ ଲୋକଟାକୁ ଅବହେଳା କରିବାନି। ତାଙ୍କର ଯାହା ବି ପ୍ରାପ୍ୟ ମିଳିବାର, ମାରି ପିଟି ଖାଇବା ଆଗରୁ ତାଙ୍କୁ ଦେଇଦେବାଟା। ସେ ବହୁତ ଅଭାବରେ ଅଛନ୍ତି। ଦେଖନ୍ତୁ, ମୁଁ ବି ଗୋଟେ ଷ୍ଟୋରି ପକେଇଥିଲି ଏବେ ଇନଷ୍ଟାରେ, କିଛିଟା ମାନେ ଜୀବଜନ୍ତୁ ଖାଇବାକୁ ଦେଉଥିଲି। ସେମାନଙ୍କ ପାଖରେ ତ ଅଛି, ମାନେ ଆମମାନଙ୍କ ପାଖରେ ତ ଅଛି, ଅନେକ ଜିନିଷ ଅଛି, ଅଳ୍ପ ବହୁତ ସବୁ ଜିନିଷ ଅଛି, କିନ୍ତୁ ଏମାନଙ୍କ ପାଖରେ କ'ଣ ଅଛି? ବାସ୍ ଥାଇକି ବି ନଥିଲା ଭଳିଆ, କିଛି ନାହିଁ ତାଙ୍କ ପାଖରେ। ବାସ୍ ଅବହେଳା କରିବାନି ଆଉ ତାଙ୍କ ଜିନିଷ ଯେତେ ପ୍ରାପ୍ୟ ସବୁ ଜିନିଷ ଆମେ ତାଙ୍କୁ ଦେବା, ହେଲା? ଆଉ ଖାଇବ ଦ୍ୱିପହରେ ଆସିକି ଆଉ, ବୁଝିଲ? ଦ୍ୱିପହରେ ଆସିକି ଖାଇବ ଆଉ। ହଉ, ଶୁଣ, ତମେ ଏବେ ବସିଥାଅ ନା କୁଆଡ଼େ ଯିବ?
ନା, ମୁଁ ଏଠି ବଇଛି।
ହୁଁ, ତମେ ଏବେ ବସିଥାଅ, ମୁଁ ଯାଉଛି। ଆଉ ବୁଲାବୁଲି କରିକି ଆସିବ, ଯୁଆଡ଼େ ଯିବ, ଆସିଲେ ଦ୍ୱିପହରେ ଖାଇବ ଆଉ।
ହଁ।
ହେଲା, ଯାଉଛି।
ହଁ।
ଆମେ କେତେ ଦିନ ଲାଗିଲୁ?
2 ମାସ।
2 ମାସ।
ଏ ଅଜାଙ୍କର ତ
2 ମାସ ଘାଣ୍ଟି ହେଇଗଲେ ମୁଁ ସବୁ। ମାନେ ଯୁଆଡ଼େ ଗଲେ ମୁଁ ଖାଇପାରିବି, ପିଇପାରିବି।
ମେନ୍ ରିପୋର୍ଟ କ'ଣ ବାହାରିଲା ଅଜାଙ୍କର? ବୋଉର ତ ପୁରା ହିମୋଗ୍ଲୋବିନ୍ କମ୍ ଅଛି ବୋଉର।
ହେମୋଗ୍ଲୋବିନ୍ କମ ପୁରା।
ଅଜାଙ୍କର ବି ହେଇଥିଲା?
ହେମୋଗ୍ଲୋବିନ୍ ପୁରା କମ।
ଅଜାଙ୍କର?
ଆଉ।
ହଁ, ଟିକେ ଟାଇମ୍ ଲାଗିବନି। ଏତେ ଦିନ ପରେ ଆଜି ପାଗଟା କିନ୍ତୁ ବଢ଼ିଆ ଦେଇଛି, ନୁହଁ?
ହିମୋଗ୍ଲୋବିନ୍ କେତେ ଥିଲା?
ଆଜି ଗୋଟେ ଦିନ ଟୋଟାଲି ଦିନ ଯାକ ବର୍ଷା ବର୍ଷି କିଛି ନାହିଁ। ପୁରା ଦିନଟା ବହୁତ ବଢ଼ିଆ ପାଗ ଦେଇଛି ଆଜି ଦିନ। ଆଜି ଦିନ ଟୋଟାଲି ବର୍ଷା ନାହିଁ, ଭଲ ଲାଗୁଛି ଏମିତି ପାଗଟା ଭଲ, ଖରା ନାହିଁ ଟୋଟାଲି, ବଢ଼ିଆ ଲାଗୁଛି କିନ୍ତୁ। ଲୁଡୁଲ କୁଆଡ଼େ ପଳେଇଲେ କି? କୁଆଡ଼େ ଗଲା ଦେଖିଆ, ଏଇଥିରେ ଖେଳୁଛି।
ଏଇ ବାବା।
ଝିଅ, ଇଆଡ଼େ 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 ଇଆଡ଼େ। ଲୁଡୁ, ଲୁଡୁ।
ନାଇଁ, ବାହାରେ ରହିଥିଲି। ବାପାଙ୍କର ଆଉ ତାଙ୍କର ନାହିଁ। ତାର ଭଲ ହେଲା ଯୋଉ ଟିଗିରା ଗଛ କି ୟାର ଭଲ।
ଏ ମାଇଙ୍କ ପାଖରେ ବସିଛୁ ପୁଅ। ସେ ଖେଳିବ ଖେଳିବ। କୁଆଡ଼େ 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 ମ କୁଆଡ଼େ? ମୋ ଝିଅ ଆଜି ପୁରା ପୁଅ ପିଲା ଡ୍ରେସ୍ ପିନ୍ଧିଛି। ଆଁ,
ପୁଅ ପିଲାଟା। ଚୁଟି କାଟିବେ ଆଉ ୟା ଭଳିଆ।
କାହା ଭଳିଆ? ପୁଅ ପିଲା ଡ୍ରେସ୍ ପିନ୍ଧିଛି ଆଜି ନା?
ରାନୁ ହେରିକା ତ ବାହା ହେଲା ଗଞ୍ଜିକି ପ୍ୟାଣ୍ଟ ପିନ୍ଧିଛନ୍ତି।
ଲୁଡା, ଆରିସା, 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 ଏଇ ଆରିସା ଲୋ, ଆରିସା।
ଆରିସା ପିଠ, ଆରିସା ପିଠ ଅଛି।
ଆରିସା ଚିହ୍ନିଲା ରାସ୍ତା ରାସ୍ତା ଧଇଲା ଥର। ଆଉ ହାତ ଧର।
ଧରି ଛିଡ଼ା ହବ।
ହାତ, ହାତ ଧର ଲୋ, ମୋ ହାତ ଧର ଲୋ।
ଏ ନୁଟା।
ଲାଷ୍ଟ ପାଳିଟା ଓଷା ହବନି।
ନାଇଁ, ଓଷା ଆଉ ପାଳିଟେ।
ମାନେ ଏଇ ରବିବାର ଗଲେ ପୁଣି ନାଇଁ ନାଇଁ, କାଲି ତ ଗୋଟେ ପୁଣି।
ଆଉ ପାଳିଟେ। ଓଷା ଆଉ ଗୋଟେ ପାଳି ଓଷା ସରିବ। ତାର ପାଳି ଯୋଉଟା ରହୁଛି ସେଟା ହବନି, ଗ୍ରହଣ ଲାଗୁଛି ସେଟା। ହଁ, ପୂର୍ଣ୍ଣ ଭିନ୍ନ।
ନାଇଁ, ବୁଝିପାରିଲି। କାଲି ହଉଛି ରବିବାର ଖୁଦୁରୁକୁଣୀ।
ଆଉ ଗୋଟେ ପାଳି ରବିବାର ଖୁଦୁରୁକୁଣୀ। ସରିବ।
ଏଇଟା ଲାଷ୍ଟ।
ଏଇଟା ସରିବ।
ତା ପାଳିଟା ହଉଛି ଗ୍ରହଣ ଲାଗୁଛି, ସେଇଟା ହବନି।
ସେଇଟା ହବନି।
ନାହିଁ।
ଏଇଟା ପୂର୍ଣ୍ଣମୀ ତ।
ରହ ଟିକେ।
ତାହେଲେ ଚାରି ପାଳି ହଉଛି ବୋଧେ।
ରହ ଟିକେ।
ହଁ, ଡିଗି ଡିଗି ଡିଗି।
ଯଦି
ପାଞ୍ଚ ପାଳି ହବନି, ଚାରି।
ସିଏ ବି ଚାରିଟା।
ବୁଧ ଚାରି ପାଳି।
ନାଇଁ ନାଇଁ, ଏଇଟା ଚାରି, ଏଇଟା ଚାରି, ପାଞ୍ଚ।
ସବୁ ଚାରି।
ଏଇଠି ଏଇଠି ଏଇଠି।
ସେଟା ବସିବା, ବସିବେ କି?
ଏଇ ଦେଖ ଦେଖ, ଇଆଡ଼େ ଦେଖ।
ବସୁଛି, ଗୁରୁଛି।
ଆଣେ, ଆଣେ,
ଆଉ ଛିଡ଼ା ହବାକୁ ଚେଷ୍ଟା କରୁଛି।
ଗାଡ଼ି ଆଣିବ ଗାଡ଼ି, ସେ ଗହଳିରେ ଗାଡ଼ି ଚଲେଇ ପାରିବ।
ଏ ଶ୍ୱଶୁର ପୁଅ ଜବ ଦୋକାନ, ମୁଁ ତାକୁ ଆମକୁ ଜବ ମୋର କହିଲା ଜବ ଦୋକାନ ରଖୁନି ଆଉ ସବୁ ଯା ବାଣ ଆଣେ।
ଯଦି ଆସିକି ଅଛି କି?
ସେ ଆଇଲାଣି ଆଜି 6 ଦିନ ହେଲା, ଯିବ ପରଦିନ।
ଭାରି ପଇସା ରଖୁନି ହବ। ମୋବାଇଲ ଧରିବ, ପଇସା ଧରିବ।
ଏ ବାଣ ଖାଲି ଥୋ ଥୋ ଫୁଟି ଯାଉଛି ଲମ୍ବା ବାଣ। ସନ୍ଦେଶ ଟିକେ ରଖ, ଆଉ ସବୁ ମୁଣ୍ଡ ଛାଡ଼େ, ବୁଝିଲୁ? ଛାଡ଼ିଲେ ହବ, କାରଣ 12 ମାସ।
ବର୍ତ୍ତମାନ ବର୍ଷା ତ ନାହିଁ, ପାଗ ଟିକେ ଭଲ ଦେଇଥିଲା, ଆପଣମାନଙ୍କୁ ଦେଖେଇଲି। ଏବେ ଆଉ ମାଉସୀ ଆଉ ରାନୀ ଆସିଛନ୍ତି ଛାତ ଉପରକୁ ଲୁଗା ତୋଳିବା ପାଇଁ। ଏ ସବୁ ଶୁଖିଛି ଭଲରେ ନା ଖରାପ ଶୁଖିନି? ହଉ ହଉ। ସେ ମୁଁ କହୁଛି ନହେଲେ କୁଆଡ଼େ ଗଲେ ଦୁଇ ଜଣ ଯାକ? ଲୁଗା ଫୁଗା ତୋଳା ହେଉଛି। ହଉ, ପାଗଟା ତ ଭଲ ଦେଇଛି। ଆଉ ଖରା ତ ହେବାର ଟୋଟାଲି ଚାନ୍ସ ନାହିଁ, ତ ଲୁଗା ପଟା ଡ୍ରେସ୍ ଶୁଖିବ କେମିତି? ତ ବାଧ୍ୟ ହେଇକି ଦେଖିପାରୁଥିବେ ସବୁ ଏମିତି ଶୁଖା ହେଇଛି, ଫ୍ୟାନ୍ ବି ଚାଲିଛି। ତ ଆଉ ଡେରି କରିବା ନାହିଁ, ରାନୀଙ୍କୁ ଡାକିଦେବା। ଝିଅକୁ ବି ଭୋକ ଜୋରରେ ଲାଗିଲାଣି, ଝିଅ ଖାଇବ। ଚାଲନ୍ତୁ। ତ ଦେଖିପାରୁଥିବ ଏଇଠି ଆଉ ବିସ୍କୁଟ ଖାଇବା ଆହାରି ଲୁଟୁଲୁ। ଏଇଠି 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 ଏଇଠି। ଏଇଟା ଖେଳ ଚାଲିଛି, ଖେଳ ଚାଲିଛି, ଖେଳ ଚାଲିଛି। ଏଇ ଦେଖ, ବିସ୍କୁଟ ହେଇଛି, ବିସ୍କୁଟ। ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମର ଏକରେ ଆଳୁ କଟାକଟି ସରିଯାଇଛି, ଚିକେନ୍ ପୁରା ରେଡ଼ି ହେଇକି ଥୁଆ ହେଇଛି, ଆଉ ମସଲା ମସଲି ପୁରା ରେଡ଼ି। ଟିକେ ଘାଣ୍ଟି ଦେବି। ଆଉ ରାନୀ ଏକରେ ପୁରା ରେଡ଼ି ହେଇଯାଇଛନ୍ତି ଚିକେନଟାକୁ ପୁରା ଭଲସେ ପୁରା ରୋଷେଇ କରିକି ଲାଗମା ଚିକ୍ ଚିକ୍ ପାନ କରିବା ପାଇଁ। କାହା ହାତରେ? ମୋ ହାତରେ ଖଡ଼ା ସିଝୁନି। ଦିଅ, ମୁଁ ତାକୁ ଦେଇଦେବି। ପକେଇ ସାରିଲେଣି, ମୋ ହାତରେ ଖଡ଼ା ସିଝୁନି।
ଦେଖୁଥିବେ ବାଘୁଣୀଟା କେମିତି ଯାଉଛି। ଗୋପାଳ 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 ଗୋପାଳ। ଦେଖିପାରୁଥିବେ ମୋ ବାଘୁଣୀଟା କେମିତି ଯାଉଛି। ଯିଏ ଯୁଆଡ଼େ ସବୁ ଇଆଡ଼େ ବ୍ୟସ୍ତ, ସେ ଗୋଟିଏ ପିଲା ଇଆଡ଼େ ଦେଖନ୍ତୁ। ତମେ କିଛି ଜାଣିପାରୁନା, ଇଆଡ଼େ ପଳେଇ ଯାଉଛ। ଡର ଲାଗୁନି ତମକୁ? ତମକୁ ଡର ଲାଗୁନି? ଡର ଲାଗୁନି? ଡର ଲାଗୁନି? ଡର ଲାଗୁଛି ମା? ଏଇଟା
ବନ୍ଦ ହେଇଗଲା।
ବାପା ଦେଖିକି ହସୁଛନ୍ତି, ଦେଖିପାରୁଥିବେ କେମିତି। କ'ଣ ମ ମାକୁ ଦେଖିକି, ଆକ୍ଚୁଆଲି ମାକୁ ଦେଖିକି ମୋ ଝିଅ କେମିତି ହଉଛି ଦେଖିପାରୁଥିବେ ଫ୍ରେଣ୍ଡ। କାଇଁ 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 ମା କାଇଁ?
ହେଇଛି।
ହେଇତି ହେଇତି।
ଆ।
ଦେଖିପାରୁଥିବେ ମାକୁ ଦେଖିକି ମୋ ଝିଅ କେମିତି ହଉଛି।
ଆ ଆଠେ ଆଠେ।
ଝିଅ, ମା କାଇଁ? ହେଇତ। ଏଇତି ରେ ବାବା, ଏଇଠି ବାବା କାଇଁ? ହେଇତା ହେଇତ ବାବା। ସେ କ'ଣ ଗୋଟେ ଭାବୁଛି, କହୁଛି କ'ଣ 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 ଶୁଭୁଛି ସାଉଣ୍ଡ।
ହଁ ତେ।
ହଁ ତେ, ମା କହୁଛି ହେ ତେ। ଦେଖିପାରୁଥିବେ।
ତେ ତେ ତେ। ଆ
ବାବା ଗଲେ, ଏଇଠି ବାବା ଗଲେ। ଚାଲ ଯିବା, ଚାଲ। ଓଦା ହଉଛି ଲୋ, ଥଣ୍ଡା ହବ, ଚାଲ। ଚାଲ ଦେଖିବା ଆମେ ଆମର ଚିକେନ ହେଉଛି। ଯେମିତି ବର୍ଷା ପାଗକୁ ତମେ ଖାଇବ ଚିକେନ? ଖାଇବ ଚିକେନ? ଖାଇବ ତମେ? ଖାଇବ ଖାଇବ କି ଲୁଡୁଲ? ଏଇଠି ଏକରେ ବର୍ତ୍ତମାନ ମସଲା ଆମର କଷା ହେଉଛି। ଆଉ ଏକର ଆଳୁ ଫାଳୁ ତ ଆପଣଙ୍କୁ ଦେଖେଇଥିଲି, କଟା ହେଇଯାଇଛି। ଚିକେନଟା ବି ବର୍ତ୍ତମାନ ଆମର ପୁରା ଥୁଆ ହେଇଛି। ତାପରେ ଆମର ଚିକେନଟା ରୋଷେଇ ହେବ। ବର୍ଷା ଯେମିତି ହେଉଛି, ଲଘୁଚାପ ତ ଲଘୁଚାପ, ଓହୋ ହୋ ବୁଢ଼ୀଟେ ତ ଲଘୁଚାପ ଯେମିତି ହେଉଛି, ଲଘୁଚାପରେ ଚିକେନ ଫିକେନ ଟିକେ ମାଡ଼ ହେବ, ଦେଖିପାରୁଥିବେ। ଆଉ ଏଇ ଘରେ ବସିଛନ୍ତି ରାନୀ, ତାଙ୍କ ପାଖରେ ଗୋପାଲ ହସ। ଏ ବା।
ମା କହିଲା 4 ବର୍ଷ, 4-5 ବର୍ଷ ଯାଉ ମୁଁ ଭାତ ଖାଇବି। ମାନେ ଚାରିଟା ପାଞ୍ଚଟା କହିବା।
ମାନେ ଯେତେବେଳେ ଭିଡ଼ିଓ ହେଉଛି ସେତେବେଳେ ତୋର ଲୁକ୍ ଚେଞ୍ଜ। କେମିତି ନା ମୁଣ୍ଡରେ ଓଢ଼ଣା ଥିବ, ପୁରା ପିଟିଂ ପାଟିଂ। ଆଁ ଦାନ୍ତରୁ କଣ ଖୋଳୁଛୁ ଏଗୁଡ଼ା? ହଁ, ଚାଲ। ଏଇଠି ମାମା ଏଇଠି।
ମୁଁ କହିଲି ଆଜି ମାଙ୍କୁ କହିଲି ଆଉ ଯିବ ଯୋଉ ଆଣିବ ତାଙ୍କଠୁ। ମାକୁ କଣ କହିଲି, ଯିବ ଆଣିବ ରାଜଲକ୍ଷ୍ମୀ ଲେମ୍ବୁ। ମାମା କହିଲେ ମୁଁ ଲେମ୍ବୁ ଆଣିଲେ ଭାତ ଖାଇବି, ଇଚ୍ଛା ହଉନି ଜର କରିଦେବ କିଛି ଖାଇବାକୁ। ମୁଁ ମାଆଙ୍କୁ କହିଲି ଆଉ ଗଲ ଆଣିବ ଲେମ୍ବୁ 10 ଟଙ୍କାର। ହଁ, ମୁଁ କହିଲି ଗଲ 10 ଟଙ୍କା ଲେମ୍ବୁ ଧରିକି ଆସିବ। କହିଲେ ଆଉ କାହା ପାଇଁ? ମୁଁ କହିଲି ଆଉ ମାମା ଭାତ ଖାଇବେ। କାହିଁକି ତାଙ୍କୁ ପଠେଇ ଦଉନୁ? ମୁଁ କହିଲି ତାଙ୍କ ଜ୍ୱର ସେ ଉଠି ପାରୁନାହାନ୍ତି ନା ମୋର ଜ୍ୱର ହଉନି। କହିଲା କ'ଣ ସେ ଯେଉଁ ମେଡ଼ିକାଲ ଯାଉନ? ନା ମେଡ଼ିକାଲ ନ ଗଲେ ମୁଁ ଶୋଇପଡ଼ିବି, ଭଲ ଲାଗିବ।
ଆମ ଘରେ ପ୍ରାୟତଃ ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ଫାଷ୍ଟ ହେଲା ମୋ ଝିଅକୁ, ମାନେ ଲୁଡୁଲକୁ, ତାପରେ ତା ମାମାକୁ। ହଁ, ତତେ ହେଇଛି? ହଁ, ଭିଡ଼ିଓ ତତେ ହେଇଛି। ତାପରେ ଏଇଠି ବୋଉକୁ, ବୋଉର ବ୍ଲଡ଼ ଇନଫେକ୍ସନ୍, ଏ ସରି ସରି, ବ୍ଲଡ଼ ଇନଫେକ୍ସନ୍ କହୁଛି, ତାର ପୁରା ହିମୋଗ୍ଲୋବିନ୍ କମ୍ ଅଛି, 6.6। ବୋଉର ବି ଦେହ ପା ପୁରା ଦେଖିପାରୁଥିବେ, ତା ଦେହ ପୁରା ଖରାପ। ଆଉ ଚାଲ ଦେଖିବା, ଖାସୁ ଦେଖିପାରୁଥିବେ କେମିତି ତା ଦେହଟା ବି ପୁରା ଖରାପ ହେଇଯାଇଛି। ବାପାରେ ବାସ୍ନା ଲୁଡୁଲୁ, କି ବାସ୍ନା! ଧର ଧର ଟିକେ, ଧରନୁ ଟିକେ। ହେଇଛି, ମୋ ଲୁଡୁ ଏବେ ଖାଇବେ। ଚଲ, ଘରଟା ଦେଇଦିଅ। କେମିତି?
ଗରୁଆ ଲାଗୁଛି, ଫାଙ୍କ ମୁଣ୍ଡ ବଥଉଛି।
ବଥଉଛି? ହଉ ହଉ।
ନାଇଁ, ଏଇଟା ଆଜି ଯୋଉ 4ଟା ବେଳ ବର୍ଷା ହଉଥିଲା।
ଦେଖିପାରୁଥିବେ ଫ୍ରେଣ୍ଡ, ବର୍ଷା ତ ଟୋଟାଲି ଯେମିତି ଛାଡ଼ୁନି। ଏବେ ଝିପ୍ ଝିପ୍ ହେଇକି ପକାଉଥିଲା, ତ ଏବେ ପୁରା ରହିଯାଇଛି ଷ୍ଟପ୍ ହେଇକି, ଦେଖିପାରୁଥିବେ।
ତ ଚାଲ, ଆଉ ଡେରି କରିବାନି। ଆମ ଲୁଡୁଲ ଧନ ବି ଖାଇନାହାନ୍ତି, ତାଙ୍କ ମାମାଙ୍କୁ ଡାକିବା। ହଁ, ଶୋଇବାକୁ ବି ସେ ହେଲାଣି, ସେ ଶୋଇବେ। ସେ ଲୁଡୁଲ ଧନ ଖାଇବେ। ଧନ ଖାଇବ? ଭୋକ ଲାଗିଲାଣି? ଆସିବ, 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 ଆସିବ। ଓ ଲୋ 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 ଲୋ, ଓ ଲୋ ଲୋ ଲୋ, ମୋ ଛୁଆ। ଖୁସି ମାମା। କଣ ହେଇଛି ମ? କଣ ଲାଗିଛି ତମ ଧନଟେ? ଏଇଠି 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 ଏ ଲାଜୁଛି। ଦେଖିପାରୁଥିବେ, ଖଣ୍ଡିଏ ରୁଟି ଆଉ ଗରମ ଗରମ ଚିକେନ କଷା। ତ ରୁଟିକି ଚିକେନ କଷା ଟିକେ ଖାଇବା। ତାପରେ ଏକରେ ଝୋଳ ହେଉଛି। ଏକରେ ଝିଅ ଆମର ଶୋଇପଡ଼ିଲାଣି, ରାନୀ ତାଙ୍କୁ ଶୁଆଉଛନ୍ତି। ମୁଁ ଚିକେନ କଷା ନେଇକି ରୁମ୍କୁ ପଳେଇ ଆସିଲି। ତ ରାନୀକୁ ଟିକେ ଦେବା, ସେ ଟିକେ ଟେଷ୍ଟ କରିବେ, ତାପରେ ମୁଁ ବି ଖାଇବି। ଚାଲନ୍ତୁ। ସେ କାନ୍ଦିଲାଣି, ସେ ଖେଳୁଥିଲା, ଏଠି ଖେଳୁଥିଲା ମାମୁଙ୍କ ପାଖରେ। ନାହିଁ ଆଉ। କହିପାରିବିନି କ'ଣ ହେଇଛି, ସିକ୍ରେଟ୍। ରାନୀ, ଏଇ ରାନୀ, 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 କହିପାରିବିନି ସିକ୍ରେଟ୍। ହସିବାର କାରଣଟା କ'ଣ ଯଦି ନୋଟିସ୍ କରିବା କଥାର, ତାହେଲେ ଆପଣମାନେ ବି ହସିପାରିବେ। ସେଇଟା କହିହେବନି। ତ ଚାଲ, ଏଇଠି ଆମର ହସ ଖୁସିର ଭିଡ଼ିଓଟି ଏଣ୍ଡ କରିବାକୁ ଯାଉଛି। ନିଶ୍ଚିନ୍ତ ଭାବେ ଯଦି ଭିଡ଼ିଓଟିକି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଏଣିକି ଆମେ ରେଗୁଲାର ବ୍ଲଗ୍ ଆଣିବା। ଆପଣ ଆଉ ଡେରି କରିବେନି, ଏମିତି ଏମିତି ଆମ ବ୍ଲଗ୍ ଦେଖୁଥିବେ, ଏମିତି ସପୋର୍ଟ କରୁଥିବେ। ଆଉ ଡେରି ନକରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲୁ, ଲଭ୍ you ଦୋସ୍ତ, ଜୟ ଜଗନ୍ନାଥ।